ନୂଆ ବାଟ।
ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କୋଭିଡ଼ ହେଲା, ଆମେ ଦେଖିଲୁ କି ଗ୍ରାମୀଣ ଅଞ୍ଚଳରେ ବେଶୀ ସଂକ୍ରମଣ ହେଇନଥିଲା। ଆଉ ଯେଉଁଟା ଆମେ ଦେଖୁଛୁ କି ଗ୍ରାମୀଣ ଅଞ୍ଚଳରେ ବି ବହୁତ ହେଇଛି, ଯେଉଁଥିକି ସେ ଆମର ଯେଉଁ ଆଦିବାସୀ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେ ବି ବହୁତ ସଂକ୍ରମିତ ହେଇଯାଇଛନ୍ତି। ତାଙ୍କର ଯେଉଁ ମେନ୍ ସୋର୍ସ ଅଛି ଲାଇଭଲିହୁଡ଼ର, ଲିଭିଂର, ସେଇଟା ହେଉଛି ତାର ୱିକଲି ହାଟ। ୱିକଲି ହାଟରେ ଆମେ ଦେଖୁଛୁ କି ଯେତେବେଳେ ଆଦିବାସୀ ଅନ୍ୟ ଲୋକଙ୍କ ସମ୍ପର୍କରେ ଆସୁଛନ୍ତି, ଯେଉଁଥିରୁ କି ପ୍ରାୟ ଇନଫେକ୍ସନ୍ ଆମର ସେକେଣ୍ଡ ପର୍ଯ୍ୟାୟରେ ଆଦିବାସୀ ଅଞ୍ଚଳରେ ବି ଆମେ ଦେଖୁଛୁ କି କୋଭିଡ଼ ସଂକ୍ରମଣ ହେଇଯାଇଛି। ଏବେ ଚାଲିଛି ମ୍ୟାଙ୍ଗୋ ପ୍ଲକିଂ ସିଜନ୍ ଅଛି, जो MFP collection ଆରମ୍ଭ ହେଇଯାଇଛି और ଯେଉଁଟା କି ଆମର ଆଦିବାସୀ ଲୋକ ଅଛନ୍ତି, ତାଙ୍କର ଯେଉଁ ମେନ୍ ଯେଉଁ ଜୀବିକା ଅଛି, ସେଇଟା MFP ଉପରେ ନିର୍ଭର କରୁଛି। ସେ ସେଇଟା କଲେକ୍ଟ କରିକି ଯେତେବେଳେ ସେ ବିକ୍ରି କରିବାକୁ ଯାଉଛନ୍ତି, ତେବେ ମଧ୍ୟ ସେ ଅନ୍ୟ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଆସୁଛନ୍ତି। ଆଣ୍ଡ ଯେହେତୁ ସେ ରୁରାଲ ଏରିଆରେ କରୋନା ସଂକ୍ରମଣ ପହଞ୍ଚି ଯାଇଛି, ସେଥିପାଇଁ ଆଦିବାସୀ ଲୋକ ମଧ୍ୟ ସେ ଏଥିରୁ ସଂକ୍ରମିତ ହେଇଯାଇଛନ୍ତି in the second wave of COVID। ଆଦିବାସୀ ଯେଉଁ ଅଞ୍ଚଳ ଅଛି, ଆପଣ ଯଦି ସେଥିରେ ଦେଖିବେ, ତାର ଜୋଗ୍ରାଫିକୁ ଦେଖିବେ, ଆପଣ ଜାଣିଯିବେ କି ସେ ଆଦିବାସୀ ଯେଉଁ ଭିଲେଜେସ୍ ଅଛି, ସେଇଟା ବହୁତ ଛୋଟ ଆଉ ବହୁତ ସ୍କାଟର୍ଡ ରହୁଛି। ଗୋଟେ ଗାଁରେ ଗୋଟେ ହ୍ୟାବିଟେସନରେ 10 ଘର ହେଇପାରନ୍ତି, 20 ଘର ହେଇପାରନ୍ତି, ଏମିତି କରିକି ବହୁତ ସ୍କାଟର୍ଡ ଅଛନ୍ତି। ନାଉ ଏଇ କଣ୍ଟେକ୍ସଟରେ ଆମେ ବୁଝୁଛୁ କି ଆଇସୋଲେସନ୍ ବହୁତ difficult, number one। Number two, ଆମେ ଦେଖିଲୁ ଇଭନ୍ ଯେଉଁ ସର୍ଭେଲେନ୍ସ ଅଛି, ସେଇଟା ବି ବହୁତ ଡିଫିକଲ୍ଟ ଥିଲା, ଯେହେତୁ ଯେ ଯାହାକୁ ବି କୋଭିଡ଼ ହେଲା, ଇନଫେକ୍ସନ୍ ହେଲା, ସେ ଭିତରେ ଜଙ୍ଗଲକୁ ପଳେଇ ଯାଇଥିଲେ, ତାଙ୍କୁ କଣ୍ଟାକ୍ଟ କରିବା ବି ବହୁତ କଷ୍ଟ ଥିଲା। ଯେତେବେଳେ ଆମେ ଦେଖିଲୁ କି ଇଏ ଏମିତିଆ ଗୋଟେ ସ୍ଥିତି ପରିସ୍ଥିତି ସୃଷ୍ଟି ହେଇଛି, ଦେନ୍ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ କିଛି ପଦକ୍ଷେପ ଆମେ ନେଲୁ। So first that we did was କି ସେଇ ଅଞ୍ଚଳରେ ଯେତେ ଜଣ NGO ଅଛନ୍ତି, ଆମର କେବଳ ସରକାରୀ ମାଧ୍ୟମରୁ ନୁହେଁ, ଗୈର ସରକାରୀ ମାଧ୍ୟମରୁ ମଧ୍ୟ ଯେତେ ସଂସ୍ଥା ଅଛନ୍ତି, ତାଙ୍କ ସମସ୍ତଙ୍କର ତାଙ୍କର ଭଲଣ୍ଟିୟରକୁ ନେଇକି ଆମେ ପ୍ରଥମେ ଚେଷ୍ଟା କଲୁ କି ସେଇ ଯେଉଁ ଜଙ୍ଗଲ ଭିତରେ ଯିଏ ଆମର ପରିବାର ଅଛନ୍ତି, ଆଦିବାସୀ ପରିବାର ଅଛନ୍ତି, ତାଙ୍କ ଯାଏ ଆମେ କେମିତି ପହଞ୍ଚିବୁ। ତାପରେ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଅନୁସାରେ ହାଉସ୍ ଟୁ ହାଉସ୍ ସର୍ଭେ ଆରମ୍ଭ ହେଲା, ଯେଉଁଥିରେ କି ସେ ଆମର ANM, ASHA, community volunteers plus community resource person, जो कि ଆମର ST SC development department ବିଭାଗରେ ଗୋଟେ ସଂସ୍ଥା ଅଛି ଓପିଲିପ୍, ଯେଉଁଟାକି PVTG ଏରିଆରେ କାମ କରୁଛି। ଓପିଲିପ୍ରେ ବି କିଛି CRP, community resource person ଅଛନ୍ତି। ସେମାନେ ସମସ୍ତେ ଲାଗିକି ଗୋଟେ ଟିମ୍ କରିକି ହାଉସ୍ ଟୁ ହାଉସ୍ ସର୍ଭେ କଲେ। ହାଉସ୍ ଟୁ ହାଉସ୍ ସର୍ଭେ ପରେ ଆମେ ଦେଖିଲୁ କି ଯାହାମାନଙ୍କୁ ସିମ୍ପଟମ୍ ଅଛି, ତାଙ୍କୁ ବି ବୁଝାଇବାର ବହୁତ କଷ୍ଟ ଥିଲା କି ସେ ଆପଣ ଆଇସୋଲେଟେଡ୍ ରହନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ମିଶନ୍ତୁ ନାହିଁ। Isolation and home quarantine is also very difficult। ତା ପାଇଁ ଆମେ କ'ଣ କଲୁ? ଆମେ କେବଳ ବ୍ଲକ ଲେଭେଲ ନୁହେଁ, ଆମେ GP level, village level ଯାଏ ଆମେ ଆଇସୋଲେସନ୍ ସେଣ୍ଟର, କୌଣସି ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ଆମେ କୋଭିଡ଼ କ୍ୱାରେଣ୍ଟାଇନ୍ ସେଣ୍ଟରରେ କନଭର୍ଟ କଲୁ। ସେଥିରେ ସବୁ ସୁବିଧା ଦିଆହେଲା। PVTG ଏରିଆରେ ଆମେ ଏମିତିଆ ସେଣ୍ଟର ପାଖରେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଷ୍ଟେସନ କଲୁ କି ଯଦି ଦରକାର ହେବ, କୌଣସି ଲୋକ ଯଦି ସିରିୟସ୍ ହେଇଯାଉଛି, ତାଙ୍କୁ ନିୟରେଷ୍ଟ ହସ୍ପିଟାଲକୁ ନେଇକି ଯିବା ପାଇଁ ଆମର ଟ୍ରାନ୍ସପୋର୍ଟ ସୁବିଧା ଯେମିତି ସବୁବେଳେ ରହିବ, ସେଇଟା ମଧ୍ୟ ତାର ସୁବିଧା କରାହେଲା। ଇଏ ସବୁ କଥା ଛଡ଼ା ଆମେ ଚେଷ୍ଟା କଲୁ କି ଯିଏ ଟ୍ରାଇବାଲ ଇନଫ୍ଲୁଏନ୍ସର୍ସ ଅଛନ୍ତି, ତାଙ୍କର ଭିତରୁ ଯିଏ ଲିଡରସିପ୍ ପୋଜିସନରେ ଅଛନ୍ତି, ସେ ଆଦିବାସୀ ସରପଞ୍ଚ ହୁଅନ୍ତୁ, ସେ ତାଙ୍କର ସେ ଏମିତି ଜଣେ ଲୋକ ରହନ୍ତୁ କି ଯାହାର କଥା ସମସ୍ତେ ଶୁଣୁଛନ୍ତି, ସେମିତି ଲୋକଙ୍କ ସାଙ୍ଗରେ ଆମେ ବାର୍ତ୍ତା ଏଷ୍ଟାବ୍ଲିଶ କଲୁ। ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କୁ ମୋଟିଭେଟ୍ କଲୁ କି ସେ ଅନ୍ୟମାନଙ୍କୁ ବୁଝାଇଲେ। ଆମେ ବର୍ତ୍ତମାନ ଦେଖୁଛୁ କି ବହୁତ ଲୋକ ଟେଷ୍ଟିଂକୁ ଆସୁଛନ୍ତି। ଭ୍ୟାକ୍ସିନେସନ୍ କଥା ଆମେ ଯେଉଁ ପ୍ରଥମେ ପ୍ରାୟୋରିଟି ଦେଉଛୁ PVTG ଲୋକଙ୍କୁ। PVTG ଲୋକଙ୍କୁ ଆମେ କାହିଁକି ପ୍ରାଥମିକତା ଦେଉଛୁ? PVTG community, ଓଡ଼ିଶାରେ 13 PVTG communities ଅଛି। ଆପଣ ଦେଖନ୍ତୁ, ଯେଉଁ ବଣ୍ଡା କମ୍ୟୁନିଟି ଅଛି, ଟୋଟାଲ ସମୁଦାୟ କେବଳ 8,000 9,000 ଲୋକ ଅଛନ୍ତି। ଯଦି ତାଙ୍କ ଭିତରେ ଯଦି ସଂକ୍ରମଣ ହେଇଯାଉଛି ଆଉ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, then it is very difficult because these are the communities which are endangered, which are already living deep in forest. So ଆମର ଯେଉଁ ଭ୍ୟାକ୍ସିନେସନ୍ ଅଛି, ଆମେ ପ୍ରାୟୋରିଟି ଦେଉଛୁ PVTG ମାନଙ୍କୁ। ଆଣ୍ଡ ଆଜି ସୁଦ୍ଧା ଆମେ about 7,000 PVTG କମ୍ୟୁନିଟିଜକୁ ଭ୍ୟାକ୍ସିନେଟ୍ କରିପାରୁଛୁ। As far as treatment is concerned, treatment ଆଦିବାସୀ ଏରିଆରେ ଯେମିତିକି ସବୁ ଗ୍ରାମୀଣ ଏରିଆରେ, ଗ୍ରାମାଞ୍ଚଳରେ ଯେମିତି ସୁବିଧା କରାହେଉଛି, କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ରାପିଡ଼ ରେସ୍ପନ୍ସ ଟିମ୍ ପ୍ରତି ବ୍ଲକ ଲେଭେଲରେ ଗଠିତ କରାହେଇଛି, ରାପିଡ଼ ରେସ୍ପନ୍ସ ଟିମ୍ ମଧ୍ୟ ଯାଉଛନ୍ତି।
ଆଣ୍ଡ ତାଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି, ସେଇଟା ମଧ୍ୟ ମନିଟର କରାହେଉଛି। ସେଥିରେ କିଛି ଅସୁବିଧା ଆସୁନି। ଆମେ କୌଣସି ଅଞ୍ଚଳରୁ, କୌଣସି ଜିଲ୍ଲାରୁ ଆମେ କିଛି ଖବର ପାଇନୁ କି କେଉଁଠି କିଛି ଟ୍ରିଟମେଣ୍ଟରେ କିଛି ଅସୁବିଧା ଅଛି। କୋଭିଡ ଇନଫେକ୍ସନ୍ ଚେନ୍ ଭାଙ୍ଗିବାର ଆଇସୋଲେସନ୍ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ଛଡ଼ା ଆଉ ଅନ୍ୟ କୌଣସି ସଲ୍ୟୁସନ୍ ନାହିଁ। ସୋ ଇନ୍ ଟ୍ରାଇବାଲ୍ ଏରିଆଜ ଏଇଟା କରାହେଇଛି। PVTG ଏରିଆରେ ମଧ୍ୟ ଆମେ ଚେଷ୍ଟା କରୁଛୁ କି ଯିଏ ଲୋକ ଥରେ ସିମ୍ପଟୋମାଟିକ୍ ହେଇଯାଉଛି, ପଜିଟିଭ୍ ହେଇଯାଉଛି, ସେ ତାଙ୍କର କମ୍ୟୁନିଟିରୁ ଦୂର ରହୁଛି। ସୋ ସେଥିପାଇଁ ଆମେ କହୁଛୁ କି ଯିଏ କ୍ୱାରେଣ୍ଟାଇନ୍କୁ ଆସିବେ, ତାଙ୍କୁ ଆମେ 1400 ଟଙ୍କା, 100 ଟଙ୍କା ପ୍ରତିଦିନକୁ ଯେଉଁ ସେ ରୋଜଗାରରେ ପାଇଥାନ୍ତେ, ସେ ଟଙ୍କାଟା ଆମେ ତାଙ୍କୁ ଦେଉଛୁ ଫର୍ 14 ଡେଜ୍ କ୍ୱାରେଣ୍ଟାଇନ୍। ପ୍ଲସ୍ ତାଙ୍କର ଫ୍ୟାମିଲିକୁ ଖାଇବା ପାଇଁ ତାର ରାସନ ମଧ୍ୟ ଆମେ ଦେଇଛୁ 2000 2500 ଟଙ୍କା ଭିତରେ, ତେଲ, ଡାଲି, ଏସବୁ ଜିନିଷ ମିଶାଇକି, ସୋ that ତାଙ୍କର ଯିଏ ପରିବାର ଲୋକ ଅଛନ୍ତି କି ସେ ନିଜେ ତାଙ୍କୁ କୌଣସି ହାଟ ବଜାରକୁ ଯିବା ଦରକାର ପଡ଼ୁନି। ଯଦି ସେ ହାଟ ବଜାରକୁ ଯିବ, ତାହେଲେ ଅନ୍ୟ ଲୋକଙ୍କୁ ବି ସେ ଇନଫେକ୍ସନ୍ ଦେଇପାରେ। ସୋ ସେ କେମିତି ଯେ ତାଙ୍କର ନିଜ ଘରେ ରହିବ ୟା ଆଇସୋଲେସନ୍ ସେଣ୍ଟରରେ ରହିବ, ସେଥିପାଇଁ ତାଙ୍କୁ ଆମେ ରାସନ ମଧ୍ୟ ସପ୍ଲାଏ କରୁଛୁ। ଯେମିତିକି ସବୁ ଏରିଆରେ, ଗ୍ରାମୀଣ ଅଞ୍ଚଳରେ ଯିଏ ପଜିଟିଭ୍ ହେଇଯାଉଛି, ତାଙ୍କୁ ଗୋଟେ କୋଭିଡ଼ କିଟ୍ ଦିଆହେଉଛି। କୋଭିଡ଼ କିଟ୍ରେ ଯଦି ସେ ଯେତିକି ତାର ଔଷଧ ଅଛି, ସୋ ସେ ସବୁ ଔଷଧ ରହୁଛି ଆଣ୍ଡ ସେ ତାଙ୍କୁ ବୁଝା ହେଉଛି କି ଆପଣ ଏ ଔଷଧ ଆପଣ ଟାଇମ୍ରେ ଖାଇବେ। ସୋ ଏଇଟା ହେଉଛି ପ୍ରଥମ ସଲ୍ୟୁସନ୍, ଯଦି ସେ ଲୋକ ପଜିଟିଭ୍ ଅଛି पर ତାର ବେଶୀ ସିମ୍ପଟମ୍ ନାହିଁ, ଏସିମ୍ପଟୋମାଟିକ୍ ଅଛି। ଯଦି ସେ ସିମ୍ପଟମ୍ସ ବି ଅଛି और ପଜିଟିଭ୍ ବି ଅଛି, ତାହେଲେ ଆମେ ଚେଷ୍ଟା କରୁଛୁ କି ସେ ଆମର ଆଇସୋଲେସନ୍ ସେଣ୍ଟରକୁ ଆସିଯାଉ, ଯେଉଁଥିରେ କି ଆମେ ତାର ସ୍ୱାସ୍ଥ୍ୟକୁ ମନିଟର କରିପାରୁଛୁ ଆଉ ସେ ଜଣେ ANM ୟା ଟ୍ରେଣ୍ଡ ଲୋକଙ୍କ ସୁପରଭିଜନରେ ସେ ତାର ଔଷଧ ଖାଉ। ଯଦି ସେ ତାର କଣ୍ଡିସନ୍ ସେ ଆଇସୋଲେସନ୍ ସେଣ୍ଟରରେ ବି ସମ୍ଭାଳି ହେଉନି, ଆମେ ବୁଝୁଛୁ କି ସେ ତାଙ୍କୁ କୌଣସି ଡକ୍ଟରର ସାହାଯ୍ୟ ଦରକାର ହେବ, ତାହେଲେ ଯେମିତି ମୁଁ ଆଗେ କହୁଥିଲି କି ଆମେ ଆମ୍ବୁଲାନ୍ସ ବ୍ୟବସ୍ଥା କରୁଛୁ, ଗାଡ଼ି ବ୍ୟବସ୍ଥା କରିଛୁ କି ସେଇ ଲୋକଙ୍କୁ ଆମେ ନିୟରେଷ୍ଟ ହସ୍ପିଟାଲ ମଧ୍ୟକୁ ପହଞ୍ଚାଉଛୁ। ସବୁ ପ୍ରକାର ପଦକ୍ଷେପ ନିଆହେଉଛି ଜିଲ୍ଲା ପ୍ରଶାସନ ତରଫରୁ, ଆମର ବିଭାଗ ତରଫରୁ, ଓପିଲିପ୍ ତରଫରୁ କି ଯେଉଁ ଏରିଆରେ କୋଭିଡ଼ ଇନଫେକ୍ସନ୍ ହେଇଯାଉଛି, ଆମେ ତାଙ୍କୁ ସାନିଟାଇଜ୍ କରୁଛୁ, ସୋ that ସେ ଇନଫେକ୍ସନ୍ ଆଉ ହେଉନି। That is one part to spread the infection from going to other people. ତାର ଯେଉଁ ସେକେଣ୍ଡ ଆସ୍ପେକ୍ଟ ରହୁଛି କରୋନାର, ସେଇଟା ହେଉଛି ଜୀବନ ଉପରେ ତ ତାର ଇମ୍ପାକ୍ଟ ପଡ଼ିଛି, ଜୀବିକା ଉପରେ ଯେଉଁ ଇମ୍ପାକ୍ଟ କରୁଛି, ତା ପାଇଁ ଆମେ ଦୁଇ ତିନିଟା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ପ୍ରଥମ ଅଛି କି ଆମେ ଗତ ବର୍ଷ ଆଉ ଚଳିତ ବର୍ଷ, ଇଏ 2 ବର୍ଷରେ ଆମର ଯେଉଁ MFP procurement ଥିଲା, ଯେଉଁ ଆମେ TDC ଜରିଆରେ କରୁଛୁ, ସେଇଟା ଆମେ ବହୁତ ବଢ଼ାଇ ଦେଇଛୁ। ଆମେ 19-20ରେ କେବଳ ମାତ୍ର 3 କୋଟି ଟଙ୍କାର ଆମେ ଦ୍ରବ୍ୟ କିଣିଥିଲୁ ଆଦିବାସୀ ଲୋକଙ୍କ ଠାରୁ। ଆମେ 20-21ରେ ଆମେ 30 କୋଟି ଟଙ୍କାରୁ ଅଧିକ କିଣିଛୁ କି ସୋ that ତାଙ୍କୁ ଆମେ କିଛି ଟଙ୍କା ଦେଇପାରିବୁ, ତାଙ୍କର କିଛି ଇନକମ୍, ତାଙ୍କର ରୋଜଗାର ହଉ। ସେକେଣ୍ଡ is mission ଜୀବିକା କାର୍ଯ୍ୟକ୍ରମରେ ଆମେ ଗାଁ ଗାଁ ପହଞ୍ଚିକି ଆମେ ତାଙ୍କୁ ସାର, ମଞ୍ଜି और ଅନ୍ୟ ସାହାଯ୍ୟ ଆମେ ତାଙ୍କୁ ଯୋଗାଇ ଦେଇଛୁ, ସୋ that ତାଙ୍କର ଯେଉଁ ଚାଷ କାମ ଅଛି, ସେ କାମଟା ତାଙ୍କର ନର୍ମାଲ ହିସାବରେ ଚାଲୁ। ଥର୍ଡଲି, ଆମେ ଏଇ ଅଞ୍ଚଳରେ ଏଇଟା ଚେଷ୍ଟା କରିଛୁ କି ଯେଉଁ MGNREGS କାର୍ଯ୍ୟକ୍ରମ ଅଛି, ଯେଉଁଟାକି ସବୁ ଗ୍ରାମାଞ୍ଚଳରେ ନିଆ ହେଇଛି, ବହୁତ ବଡ଼ ଧାରଣାରେ ଆମର PR ଡିପାର୍ଟମେଣ୍ଟରୁ ନିଆ ହେଇଛି। PR department ଆମର ଯିଏ ଲୋକ ଅଛନ୍ତି, ସ୍ପେଶାଲ ଅଫିସର ମାଇକ୍ରୋ ପ୍ରୋଜେକ୍ଟ ଏରିଆସରେ ଅଛନ୍ତି ୟା ଅନ୍ୟ PITD ଅଛନ୍ତି, ତାଙ୍କୁ ମଧ୍ୟ ସେ କ୍ଷମତା ଦେଇଛନ୍ତି କି ସେ ମଧ୍ୟ MGNREGS କାମ ଆପ୍ରୁଭ୍ କରିପାରିବେ और MGNREGS କାମ ଆରମ୍ଭ କରିପାରିବେ ଗୋଟେ ଆଦିବାସୀ ଅଞ୍ଚଳରେ। ସୋ ଏମିତି କରିକି ସରକାର ଚେଷ୍ଟା କରୁଛି କି ଯେଉଁ ଜୀବିକାକୁ ଘାତ ପହଞ୍ଚିଛି, ସେ ଜୀବିକା ମଧ୍ୟ ଆମେ ଏଇ ଆଦିବାସୀ ଅଞ୍ଚଳରେ କେମିତି ଆମେ ପ୍ରମୋଟ୍ କରିପାରିବୁ, ସେଇଟା ମଧ୍ୟ ଆମର ଚେଷ୍ଟା ଚାଲିଛି।